ଆମର ପ୍ରଥମ ପ୍ରସଙ୍ଗ ଯାହା ରହିଛି, ଯୁଦ୍ଧ ବନ୍ଦ କରିଦେବେ ପୁଟିନ। ରୁଷ ୟୁକ୍ରେନ ଯୁଦ୍ଧ ଘନଘଟା ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ପ୍ରତିଶ୍ରୁତି। ଯଦି ୟୁକ୍ରେନ ନାଟୋରେ ସାମିଲ ହେବା ନିଷ୍ପତ୍ତିରୁ ଓହରିଯାଏ, ତାହେଲେ ତୁରନ୍ତ ଯୁଦ୍ଧ ବିରାମ ପାଇଁ ନିର୍ଦ୍ଦେଶ ଦେବେ ବୋଲି ବଡ଼ ଘୋଷଣା କରିଛନ୍ତି ପୁଟିନ। ଏଥିପାଇଁ ପୁଟିନ ଆଉ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ପ୍ରଥମରେ, ୟୁକ୍ରେନ ଅଧିକୃତ ଚାରି ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବେ ଜେଲେନ୍ସ୍କି। ଦ୍ୱିତୀୟରେ, ୟୁକ୍ରେନ କେବେ ବି ପରମାଣୁ ସମ୍ପନ୍ନ ଦେଶ ହେବ ନାହିଁ। ତୃତୀୟରେ, ରୁଷ ବିରୋଧରେ ସମସ୍ତ କଟକଣାକୁ ପ୍ରତ୍ୟାହାର କରିବେ ପଶ୍ଚିମା ଦେଶ। ପୁଟିନଙ୍କର ଏସବୁ ସର୍ତ୍ତ ପୂରଣ ହେଲେ ୟୁକ୍ରେନରେ ତୁରନ୍ତ ଯୁଦ୍ଧ ବିରାମ ଘୋଷଣା ହେବ ଏବଂ ରୁଷ ଆଲୋଚନା ପାଇଁ ଆଗକୁ ଆସିବ। ରୁଷର ବୈଦେଶିକ ମନ୍ତ୍ରାଳୟରେ ଅଭିଭାଷଣ ଦେବା ସମୟରେ ପୁଟିନ ଏହି ବଡ଼ ଘୋଷଣା କରିଥିବା ସୂଚନା ରହିଛି। କେବଳ ଯୁଦ୍ଧରେ ବିରାମ ନୁହେଁ, ଅଧିକ ବିଳମ୍ବ ନକରି କଥାବାର୍ତ୍ତା ମାଧ୍ୟମରେ କିପରି ଏହି ବିବାଦର ଅନ୍ତ ଘଟିବ, ସେ ନେଇ ଏବେ ଚିନ୍ତା କରୁଥିବା କହିଛନ୍ତି ପୁଟିନ। ଏବେ ଇଟାଲୀରେ ଜି7 ବୈଠକ ଚାଲିଛି। ସବୁ ସଦସ୍ୟ ରାଷ୍ଟ୍ର ୟୁକ୍ରେନରେ ଶାନ୍ତି ଫେରାଇ ଆଣିବାକୁ ବୈଠକରେ ଆଲୋଚନା କରୁଛନ୍ତି। ଏଭଳି ସ୍ଥିତିରେ ପୁଟିନଙ୍କର ଏହି ଘୋଷଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସମଗ୍ର ବିଶ୍ୱରେ ଆଲୋଚନା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଫେସର ସୀତାକାନ୍ତ ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ରୁଷ ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ ଯେଉଁ ଷ୍ଟେଜକୁ ଆସିଲାଣି, ସେଭଳି ଷ୍ଟେଜରେ ପୁଟିନ ଇଏ ଯେଉଁ ଘୋଷଣା କରିଛନ୍ତି, ଅଭିଭାଷଣ ଦେବା ବେଳେ ଯେଉଁ ଘୋଷଣା କରିଛନ୍ତି ଯେ ଯଦି ନାଟୋରେ ସାମିଲ ନ ହୁଏ ୟୁକ୍ରେନ, ତାହେଲେ ଯୁଦ୍ଧ ବିରାମ ଘୋଷଣା କରିବେ ପୁଟିନ, ସେ ବି ତୁରନ୍ତ ଯୁଦ୍ଧ ବିରାମ ଘୋଷଣା କରିବେ, ୟାକୁ ସିରିୟସଲି ନିଆଯାଇପାରେ ପ୍ରଫେସର ମିଶ୍ର?
ଧନ୍ୟବାଦ। ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ମତେ ଲାଗୁଛି ରଷିଆ ଟିକେ, ପୁଟିନ ଟିକେ ଭୀତତ୍ରସ୍ତ ହେଇଛନ୍ତି, କାରଣ ଜି7 ର ଯୋଉ ମିଟିଂ ଚାଲିଛି ଇଟାଲୀର, ସେଟା ଗୋଟେ ବହୁତ ବହୁତ ବଡ ନିର୍ଣ୍ଣାୟକ ପରିସ୍ଥିତି ନେଇଛି, ଯୋଉଥିରେ କି ଆପଣ ଦେଖିବେ ଗତକାଲି ମଧ୍ୟ ଆମେରିକା ଆଉ ୟୁକ୍ରେନ ଭିତରେ ଗୋଟେ 10 ବର୍ଷର ସିକ୍ୟୁରିଟି ଏଗ୍ରିମେଣ୍ଟ ମଧ୍ୟ ସିଗ୍ନେଚର ହେଇଛି, ଯୋଉଟା କି ଅଲମୋଷ୍ଟ କୁହାଯାଉଛି ଯେ ଗୋଟେ ନେଟୋ ଭଳିଆ ମେମ୍ବରସିପ ମିଳିଲା ୟୁକ୍ରେନକୁ। ତେଣୁ ୟୁକ୍ରେନ ବର୍ତ୍ତମାନ ଗୋଟେ ମଜବୁତ ପରିସ୍ଥିତିକୁ ପହଞ୍ଚିଛି, ଯୋଉଟା କି ରଷିଆ ପାଇଁ ଡେଫିନେଟଲି ଗୋଟେ ମୁଣ୍ଡ ବ୍ୟଥା। ଯଦି ଏଇ ପାର୍ଟନରସିପ ଆମେରିକା ଆଉ ୟୁକ୍ରେନ ଭିତରେ ଆଗକୁ ଯାଏ, ତାହେଲେ ଡେଫିନେଟଲି ରଷିଆ ଗୋଟେ ବହୁତ ବଡ ଡିଫିକଲ୍ଟ ସିଚୁଏସନରେ ପହଞ୍ଚିବ। ଆଉ ହୁଏତ ତାକୁ ନଜର ରଖି ଗୋଟେ ଦବେଇବା ପାଇଁ, ଦବାବ ପକେଇବା ପାଇଁ ୟୁକ୍ରେନ ଉପରେ ପୁତିନଙ୍କର ଏଇ ମନ୍ତବ୍ୟ ଆସିଛି ଯେ ଯଦି ସେ ୟୁକ୍ରେନ ନାଟୋରେ ଜଏନ ନ କରିବ, ତାହେଲେ ସେ ଯୁଦ୍ଧର ବିରତି ଘୋଷଣା କରିବେ। ମତେ ଲାଗୁନି ୟୁକ୍ରେନ ଏଇ ନିଷ୍ପତ୍ତିରେ ଏଗ୍ରି ହବ, ରାଜି ହବ, କାରଣ ୟୁକ୍ରେନ ଗତ 10 ବର୍ଷ ହେଲା ନାଟୋର ମେମ୍ବରସିପ ପାଇଁ ପ୍ରଚେଷ୍ଟା ଚଲେଇଛି। ଆଉ ହୁଏତ ଅଳ୍ପ ଦିନ, ଅଳ୍ପ ମାସ ଭିତରେ ଏଇ ନିର୍ଣ୍ଣୟ ନିଆଯିବ ୟୁକ୍ରେନକୁ ମିଶାଯିବ କି ନାହିଁ ନେଟୋରେ। ତେଣୁ ମତେ ଲାଗୁଛି ଏଇଟା ଗୋଟେ ଚେକମେଟ ଦଉଛନ୍ତି ପୁତିନ, ଗୋଟେ ସର୍ତ୍ତ ରଖୁଛନ୍ତି, ହୁଏତ ୟୁକ୍ରେନ ଚାହିଁବ ଯଦି।
ପ୍ରଫେସର ମିଶ୍ର, ଏଇ ଗୋଟିଏ ସର୍ତ୍ତ ନୁହେଁ, ଆହୁରି ଅନେକ ସର୍ତ୍ତ ରଖିଛନ୍ତି ପୁଟିନ ଏବଂ ୟା ଭିତରେ ଏଇ ସର୍ତ୍ତ ମଧ୍ୟ ଅଛି ଯେ ଯୋଉ ଚାରିଟି ରିଜନରେ, ମାନେ ଯୋଉ ଚାରିଟି ରିଜନକୁ ଅକ୍ତିଆର କରିଛି ୟୁକ୍ରେନ, ସେଠାରୁ ସୈନ୍ୟ ପ୍ରତ୍ୟାହାର କରିବ। ରୁଷ ଏଗେନଷ୍ଟରେ ଯାହା ସବୁ ସାଙ୍କସନ ଲଗାଇଛନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଗୁଡ଼ିକ, ସେସବୁ ସାଙ୍କସନ ହଟିବ ଏବଂ ୟୁକ୍ରେନ କେବେ ବି ପରମାଣୁ ଅସ୍ତ୍ର ସମ୍ପନ୍ନ ଦେଶ ହେବ ନାହିଁ। ଇଏ ସବୁ ଯୋଉ ସର୍ତ୍ତ ରଖିଛନ୍ତି ପୁଟିନ, କ'ଣ ଲାଗୁଛି, ଏ ସର୍ତ୍ତରେ ରାଜି ହେବେ ଜେଲେନ୍ସ୍କି?
ମତେ କେବେ ଲାଗୁନି ଯେ ଜେଲେନ୍ସ୍କି ଯୋଉ ବର୍ତ୍ତମାନ ଗୋଟେ ଦୃଢ ପରିସ୍ଥିତିରେ ପହଞ୍ଚିଛନ୍ତି, ସମଗ୍ର ୟୁରୋପ, ନେଟୋ ଆଉ ଆମେରିକା ତାଙ୍କ ସହିତ ରହିଛି, ୟୁକ୍ରେନ ମତେ ଲାଗୁଛି ଗୋଟେ ବହୁତ ଦୃଢତାର ସହିତ ଦୃଢ ପୋଜିସନରେ ଅଛି, ଯୋଉଠିକି ସେ କେବେ କମ୍ପ୍ରମାଇଜ କରିବାକୁ ଚାହିଁବନି। ଆଉ କଥା ହଉଛି ଯେ ରଷିଆର ଯୋଉ ସର୍ତ୍ତ ଗୁଡାକ ରହିଛି, ସେ ସର୍ତ୍ତ ଗୁଡାକ ଆକ୍ଚୁଆଲି କେବେ ବି ଆକ୍ସେପ୍ଟେବଲ ନୁହେଁ ୟୁକ୍ରେନକୁ, କାରଣ ୟୁକ୍ରେନର ଅଧିକା ଅଞ୍ଚଳ ରଷିଆ କବ୍ଜାରେ ଅଛି। ଯୋଉ ଡନବାସ ରିଜିୟନ, ଯୋଉ ତାଙ୍କର ଅଞ୍ଚଳଟା ଯୋଉଟା ରଷିଆ ଅକ୍ତିଆର କରିନେଇଛି, ସେଇଟା ଫେରେଇବା କଥା। ଉଲ୍ଟା ରଷିଆ ରଖୁଛି ଯେ ୟୁକ୍ରେନ ତାଙ୍କର ଅଞ୍ଚଳ ଛଡେଇବା, ଯୋଉଟା କି ହାସ୍ୟାସ୍ପଦ। ତ ମତେ ଲାଗୁନି ଏଇଟା ଗୋଟେ ସ୍ୱୀକାରୋକ୍ତି ଭାବରେ ଆକ୍ସେପ୍ଟେବଲ ହବ ୟୁକ୍ରେନର ରାଷ୍ଟ୍ରପତି ବା ଜେଲେନ୍ସ୍କି ପାଇଁ। ବରଂ ମତେ ଲାଗୁଛି ରଷିଆ ଟିକେ ଭୀତତ୍ରସ୍ତ ହଉଛି, କାରଣ ଜେଲେନ୍ସ୍କି ଆଉ ଆମେରିକା ଆଉ ନେଟୋ ବର୍ତ୍ତମାନ ଗୋଟେ ଦୃଢ ପଦକ୍ଷେପ ନେଇଛନ୍ତି।
ପ୍ରଫେସର ମିଶ୍ର, ସବୁଠୁ ବଡ଼ କଥା, ଏବେ ଯେତେବେଳେ ଜି7 ବୈଠକ ଚାଲିଛି, ସମସ୍ତେ ଗୋଟେ ଷ୍ଟେପ୍ ଫରୱାର୍ଡ ନେଉଛନ୍ତି ୟୁକ୍ରେନରେ ଗୋଟେ ପିସ୍ ବା ଶାନ୍ତି ଫେରାଇ ଆଣିବାକୁ, ସେଭଳି ସମୟରେ କୋଉଠି ନା କୋଉଠି ପୁଟିନ ଏଇ ଘୋଷଣା କରିଛନ୍ତି ନିଜ ଅଭିଭାଷଣ ମାଧ୍ୟମରେ। ଇଏ କୋଉଠି ନା କୋଉଠି ସାର୍ ପ୍ରୁଫ୍ କରୁଛି କି ବର୍ତ୍ତମାନ ରୁଷ, ପୁଟିନ ଟିକେ ପ୍ରେସରାଇଜ ହୋଇଛନ୍ତି କି ପ୍ରଫେସର ମିଶ୍ର?
ଏକ୍ଜାକ୍ଟଲି, ସେଇଟା ମୁଁ କହିବାକୁ ଚାହୁଁଛି। ଯେହେତୁ ଜି7 ର ମିଟିଂ ଚାଲିଛି, ହୁଏତ ସେଇଠି ଗୋଟେ ମନ୍ତବ୍ୟ ଆସିପାରେ କିମ୍ବା ଗୋଟେ ସ୍ୱୀକାରୋକ୍ତି ଆସିପାରେ ଯେ ନେଟୋରେ ୟୁକ୍ରେନକୁ ସାମିଲ କରାଯାଉ। ଗତ 10 ବର୍ଷ ହେଲା ୟୁକ୍ରେନ ସେଇଟା ଡିମାଣ୍ଡ କରି ଆସିଛି। ହୁଏତ ଏଇଟା ଗୋଟେ ନିର୍ଣ୍ଣାୟକ ପରିସ୍ଥିତିରେ ପହଞ୍ଚି, ଆଉ ଯଦି ୟୁକ୍ରେନକୁ ନେଟୋରେ ଆକ୍ସେପ୍ଟ କରାଗଲା, ତାହେଲେ ଡେଫିନେଟଲି ରଷିଆ ପାଇଁ ବହୁତ ବଡ ମୁଣ୍ଡ ବ୍ୟଥା। କାରଣ ଯୋଉ ନେଟୋର ଯୋଉ ଆର୍ଟିକଲ 5 ଅଛି, ଯୋଉଥିରେ କି କଲେକ୍ଟିଭ ଡିଫେନ୍ସ କୁହାଯାଏ, ଯଦି ନେଟୋର ମେମ୍ବର ହେଇଗଲା, ତାହେଲେ ଏଣ୍ଟାୟାର ନେଟୋ ଆସିବ ରଷିଆ ସହିତ ଯୁଦ୍ଧ କରିବା ପାଇଁ, ଯୋଉଟା କି ରଷିଆ ପାଇଁ ସମ୍ଭବ ନୁହେଁ ମେଣ୍ଟେନ କରିବା ଯୁଦ୍ଧକୁ। ତେଣୁ ହୁଏତ ରଷିଆ ଗୋଟେ ଦବଦବାରେ ବର୍ତ୍ତମାନ ଆସିଛି, ଆଉ ଏଇଭଳି ପରିସ୍ଥିତିରେ ଏଇ ଯୋଉ ଘୋଷଣା ପତ୍ର ଦଉଛି ବା ଗୋଟେ ରଖିଛି ଚୁକ୍ତି, ସେଇଟା ଡେଫିନେଟଲି ଉଲ୍ଲେଖଯୋଗ୍ୟ, ସ୍ୱାଗତ ଯୋଗ୍ୟ ମଧ୍ୟ। ରଷିଆ ପ୍ରଥମ ଥର ପାଇଁ ବର୍ତ୍ତମାନ କହୁଛି ଯେ ନେଗୋସିଏସନ କରିବା, ଯୋଉଠିକି ଆଗରୁ
ଏକ୍ଜାକ୍ଟଲି ସେଇ ପ୍ରସଙ୍ଗକୁ ମୁଁ ଆସୁଥିଲି ପ୍ରଫେସର ମିଶ୍ର। ଇଏ ପ୍ରଥମ ଥର ବୋଧ ହୁଏ ପୁଟିନ ନେଗୋସିଏସନ ପାଇଁ ରାଜି ହୋଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ କେବଳ ବିରାମ ନୁହେଁ, ଇଏ ପୁରା ମାମଲାରେ କେମିତି ଫୁଲ ଷ୍ଟପ୍ ଲାଗିବ ସେ ନେଇ ବର୍ତ୍ତମାନ ଚିନ୍ତା କରୁଛନ୍ତି ପୁଟିନ। ତ ଇଏ ଦୁଇଟି କଥା, ଏକ ତ ହୁଏତ ବହୁତ ପ୍ରେସରରେ ଥାଇ ଏଭଳି କହିଥାଇ ପାରୁଛନ୍ତି ପୁଟିନ, ନଚେତ ଇଏ ପୁଣି ଥରେ ମାନେ ଗୋଟେ ଭରସା ଯୋଗ୍ୟ ପ୍ରତିଶ୍ରୁତି ନୁହେଁ, ଇଏ କୁହାଯାଇପାରେ କି ପ୍ରଫେସର ମିଶ୍ର?
ଆମେ ଦିଟା ଯାକ ଗୋଟେ ଦୃଷ୍ଟିରୁ ଦେଖିଲେ ଠିକ ମଧ୍ୟ। ହୁଏତ ଗୋଟେ ବହୁତ ବଡ ଅଣ୍ଡର ପ୍ରେସରରେ ଅଛନ୍ତି, 2-3 ବର୍ଷ 3 ବର୍ଷ ହେଲା ଯୁଦ୍ଧ ଚାଲିଛି। ଗୋଟେ ରଷିଆ ଭଳିଆ ରାଷ୍ଟ୍ରକୁ ୟୁକ୍ରେନ ଛୋଟିଆ ରାଷ୍ଟ୍ରଟେ ଡରେଇକି ରଖିଛି, ଆଉ ଯୁଦ୍ଧ ବିରତି ହୋଇପାରୁନି। ଏଇଟା ବହୁତ ଗୋଟେ ରଷିଆର ମୁଣ୍ଡ ବ୍ୟଥା। ଦୁଇରେ ରଷିଆ ବି ଚାହୁଁଛି ଯେ ହଁ, ଫାଇନାଲି ଯୁଦ୍ଧ ତ କେବେ ଯୁଦ୍ଧରେ ହିଁ ବିରତି ଆସିବନି, ଯୁଦ୍ଧ ଦ୍ଵାରା ସରିବନି, ତାକୁ ନେଗୋସିଏସନ ବା ଚୁକ୍ତି ଦ୍ଵାରା ହିଁ ହବ। ତେଣୁ ହୁଏତ ଅଫ ଲେଟ୍ ରଷିଆ ରିଏଲାଇଜ କରୁଛି ଯେ ଯୁଦ୍ଧ ବିରତି କେବଳ ନେଗୋସିଏସନ ଦ୍ଵାରା ହେଇପାରିବ, ଆଉ ଏଇଟା ହୁଏତ ଗୋଟେ ଓପନିଂ ଆରମ୍ଭ ହେଇଛି। ଯଦି ଏଟାକୁ ସିରିୟସଲି ନିଆଯାଏ, ତାହେଲେ ମତେ ଲାଗୁଛି ରଷିଆ ହୁଏତ ନେଗୋସିଏସନ ପାଇଁ ଗୋଟେ ପଦକ୍ଷେପ ଆଗକୁ ବଢାଉଛି, ଆଉ ହୁଏତ G20ର ଏଇ ମିଟିଂରେ ସେମାନେ ଏଇଟା ଆହ୍ୱାନ କରିକି ଗୋଟେ ଚୁକ୍ତିର ସ୍ୱାକ୍ଷର ହେଇପାରେ। କିନ୍ତୁ ଏତେ ଶୀଘ୍ର ମତେ ଲାଗୁନି ଯେ ରଷିଆ ଆଉ ୟୁକ୍ରେନର ଯୁଦ୍ଧ ବିରତି ହବ।
କିନ୍ତୁ ପ୍ରଫେସର ମିଶ୍ର, ରୁଷ ବା ପୁଟିନ ଯେମିତି ଆମେ ଆଲୋଚନା କରୁଛେ, ଯୋଉ ବି କାରଣ ପାଇଁ ହେଉନା କାହିଁକି, ବର୍ତ୍ତମାନ ଗୋଟେ ପୋଜିସନକୁ ଆସିଛନ୍ତି ଯୋଉଠିକି ସେ ନେଗୋସିଏସନ କରିବାକୁ ରାଜି ହେଉଛନ୍ତି। କିନ୍ତୁ ଅପରପକ୍ଷେ ଯେମିତି ଆମେ ମଧ୍ୟ ଆଲୋଚନା କରୁଥିଲେ, ଆପଣ ଯେମିତି କହୁଥିଲେ ଯେ ହୁଏତ ୟୁକ୍ରେନ ଜେଲେନ୍ସ୍କି ଏଥିରେ ରାଜି ନ ହୋଇପାରନ୍ତି। ଯଦି ଜେଲେନ୍ସ୍କି ଏଥିରେ ରାଜି ନ ହୋଇପାରୁଛନ୍ତି, ତାହେଲେ ଗୋଟେ ଯୋଉ ଆଶା ଉନ୍ମୋଚନ ହୋଇଛି ଯେ ହୁଏତ ଗୋଟେ ନେଗୋସିଏସନ ହେବ, ଗୋଟେ ସମାଧାନ ମାଧ୍ୟମରେ ବାଟ ବାହାରିବ, ଗୋଟେ ଆଲୋଚନା ମାଧ୍ୟମରେ ଗୋଟେ ସମାଧାନ ବାହାରିବ, ସେ ଅପସନ ବି ତ ଚାଲିଯିବ ପ୍ରଫେସର ମିଶ୍ର।
ଯେହେତୁ ଗୋଟେ ହାତ ବଢେଇଛି, ଗୋଟେ ପଦକ୍ଷେପ ଆଗକୁ ନେଇଛି ଏବଂ ଚୁକ୍ତି ପାଇଁ ରାଜି ହଉଛି, ତାହେଲେ ବର୍ତ୍ତମାନ ବଲଟା ବର୍ତ୍ତମାନ ୟୁକ୍ରେନର ଜେଲେନ୍ସ୍କିଙ୍କ କୋର୍ଟରେ ଅଛି, ଯିଏକି ସିଏ ତାଙ୍କର ସର୍ତ୍ତ ଦେବେ ସେ କୋଉ ପଏଣ୍ଟରେ ରଷିଆ ସହିତ ଚୁକ୍ତି କରିବେ, ଆଉ ତାଙ୍କର ଡିମାଣ୍ଡ କଣ ସେଇଟା ଏପର୍ଯ୍ୟନ୍ତ ଆମେ ଦେଖିନେ ବା ଆଗକୁ ହୁଏତ ସେଇଟା ହିଁ ଆସିବ ଯେ ଯେମିତି ରଷିଆ କହୁଛି ଯେ ତା ଅଞ୍ଚଳକୁ ଛାଡିବା ପାଇଁ ୟୁକ୍ରେନ କହିବ ରଷିଆ ୟୁକ୍ରେନ ଅଞ୍ଚଳକୁ ଛାଡୁ। ଆଉ ଆମେରିକା ସହିତ ୟୁକ୍ରେନ ଯୋଉ 10 ବର୍ଷର ଚୁକ୍ତି କରିଛି ଗତକାଲି, ସେଟା ବହୁତ ବଡ ଗୋଟେ ଉପଲବ୍ଧି ୟୁକ୍ରେନ ପାଇଁ, ଆଉ ୟୁକ୍ରେନ ବହୁତ ସବଳ ହେଇଯାଇଛି। ତେଣୁ ୟୁକ୍ରେନ ମତେ ଲାଗୁନି
ଏମିତି ହୋଇପାରେ କି ଯେଉଁ ସବୁ ସର୍ତ୍ତ ରଖିଛନ୍ତି ପୁଟିନ, ହୁଏତ କିଛି ସର୍ତ୍ତରେ ରାଜି ହୋଇପାରନ୍ତି ଜେଲେନ୍ସ୍କି, କିଛି ସର୍ତ୍ତରେ ଅରାଜି ହୋଇପାରନ୍ତି, ଏ ସିଚୁଏସନ ବି ଆସିପାରେ କି ପ୍ରଫେସର ମିଶ୍ର?
ଯୋଉ ଯୋଉ ସର୍ତ୍ତ ରଖିଛନ୍ତି ପୁଟିନ, ସେଇଟା ଆକ୍ଚୁଆଲି ୟୁକ୍ରେନ ପାଇଁ ଆକ୍ସେପ୍ଟେବଲ ନୁହେଁ ମୋ ମତରେ। କାରଣ ସିଏ ନେଟୋର ମେମ୍ବରସିପ 10 ବର୍ଷ ହେଲା ଚେଷ୍ଟା କରୁଛନ୍ତି, ସେ କାହିଁକି ଏବେ ବନ୍ଦ କରିଦେବେ?
ଏବଂ ସେଇଟା ହିଁ ମୁଖ୍ୟ କାରଣ ଯୋଉଥିପାଇଁ କି ଯୁଦ୍ଧ ଆରମ୍ଭ ହୋଇଥିଲା ପ୍ରଫେସର ମିଶ୍ର।
ଏକ୍ଜାକ୍ଟଲି। ଆଉ ୟୁକ୍ରେନର ବହୁତ ଅଞ୍ଚଳ ରଷିଆ କବ୍ଜାରେ ରଖିଛି, ତେଣୁ ରଷିଆ ଆଗେ ଆକ୍ଚୁଆଲି ତାର ସୈନ୍ୟ ଓହରେଇବା ଦରକାର। ତେଣୁ ଯୋଉ ଡିମାଣ୍ଡ ଗୁଡାକ ପୁଟିନ ରଖିଛନ୍ତି, ସେଇଟା ଆକ୍ଚୁଆଲି କପୋଳକଳ୍ପିତ, ସେଇଟା ମତେ ଲାଗୁନି ଯେ ଆକ୍ସେପ୍ଟେବଲ ୟୁକ୍ରେନ ଆଉ ୟୁରୋପ ପାଇଁ, ପର୍ଟିକୁଲାରଲି ରଷିଆ ପାଇଁ। ତେଣୁ ୱେଟ୍ କରିବା, ଦେଖିବା, ଯେହେତୁ ଗୋଟେ ବାଟ ଖୋଲିଛି, ହୁଏତ କିଛି ଗୋଟେ ମିଡ ପଏଣ୍ଟ ବା ମଧ୍ୟ ପଦକ୍ଷେପ କିଛି ଗୋଟେ ଆସିବ, ଆଉ ହୁଏତ ଏଇଟା ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ଡେଫିନେଟଲି। କିନ୍ତୁ ଯୋଉ ଡିମାଣ୍ଡ ଗୁଡା ରଖିଛନ୍ତି ପୁଟିନ, ସେଇଟା ରିଅଲିଷ୍ଟିକ ନୁହେଁ।
ଆପଣଙ୍କୁ ଲାଗୁଛି ପ୍ରଫେସର ମିଶ୍ର, ଏବେ ଆଟଲିଷ୍ଟ ଜଣେ ତୃତୀୟ ପକ୍ଷଙ୍କୁ ସାମ୍ନାକୁ ଆସିବା ଦରକାର, ଯେହେତୁ ପୁଟିନ ବର୍ତ୍ତମାନ ରାଜି ହୋଇଛନ୍ତି ନେଗୋସିଏସନ ପାଇଁ, ୟୁକ୍ରେନ ତରଫରୁ, ଜେଲେନ୍ସ୍କିଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ସେଭଳି ଆସି ନାହିଁ। ଏବେ ଆଟଲିଷ୍ଟ ଜଣେ ତୃତୀୟ ପକ୍ଷଙ୍କୁ ସାମ୍ନାକୁ ଆସିବା ଦରକାର, ଯିଏକି ମିଡିଏଟରି କରିପାରିବ ଏବଂ ଅନ୍ତତଃ ଗୋଟେ ଆଲୋଚନା ଟେବୁଲକୁ ଆସୁ କଥାବାର୍ତ୍ତା ଇ ପ୍ରୟାସ କରିପାରିବ।
ହଁ, ତୃତୀୟ ପକ୍ଷର ରୋଲ ମଧ୍ୟ ରହିଛି, କିନ୍ତୁ କେତେ ଦୂର ରଷିଆ ତାକୁ ଆକ୍ସେପ୍ଟ କରିବ, କିଏ ସେଇ ତୃତୀୟ ପକ୍ଷର ରୋଲଟା କରିବ? ଆମେରିକା ଯଦି ଆଗଭର ହବ, ରଷିଆକୁ ସେଇଟା ଆକ୍ସେପ୍ଟେବଲ କି? କିମ୍ବା
କିନ୍ତୁ ପ୍ରଫେସର ମିଶ୍ର, ଆମେରିକା ବି ଆଗଭର ହେବ କି ନାହିଁ, ଇଏ ବି ଗୋଟେ ବଡ ପ୍ରଶ୍ନବାଚୀ।
ଏମିତି ଦେଖିଲେ ୟୁକ୍ରେନ ପଛରେ ସମଗ୍ର ୟୁରୋପ ଆଉ ଆମେରିକା ହିଁ ଠିଆ ହେଇଛନ୍ତି। ତେଣୁ ଆମେରିକା ଖୁସି ହବ ଆସିକି ମିଡିଏଟିଂ କରିବା ପାଇଁ, କିନ୍ତୁ ରଷିଆକୁ ସେଟା ଆକ୍ସେପ୍ଟେବଲ ହବ କି ନାହିଁ ଆମେ ଜାଣିନୁ। ଦୁଇରେ ଯଦି ଗୋଟେ ନିରପେକ୍ଷ ରାଷ୍ଟ୍ର ଯେମିତି ସୁଇଜରଲ୍ୟାଣ୍ଡ ହବ କି ଆଉ କୌଣସି ଗୋଟେ ୟୁରୋପିଆନ ରାଷ୍ଟ୍ର ଯିଏ କି ନ୍ୟୁଟ୍ରାଲ, ତାର କିଛି ରୋଲ ନାହିଁ, ସିଏ ହୁଏତ ଉଲ୍ଲେଖଯୋଗ୍ୟ ଆସିଗଲେ ବି ସେଟା ଆକ୍ସେପ୍ଟେବଲ ହେଇପାରେ। ଦେଖାଯାଉ ଦୁଇ ଜଣଙ୍କ ଯୋଉ ପାର୍ଟି ଅଛନ୍ତି ସେମାନଙ୍କୁ ତୃତୀୟ ପକ୍ଷ କିଏ ହେଲେ କେମିତି ଫଳାଫଳ ହବ, ସେଇଟା ଡିପେଣ୍ଡ କରୁଛି, ଆମେ ଆଗକୁ ଦେଖିବା।
ଓକେ, ପ୍ରଫେସର ମିଶ୍ର, ଇଏ ଆଉ ଗୋଟେ ସର୍ତ୍ତ ଯୋଉ ରଖିଛନ୍ତି ପୁଟିନ, ସବୁ ସର୍ତ୍ତ ଉପରେ ଆମେ ଆଲୋଚନା କଲେ, ଆଉ ଗୋଟେ ସର୍ତ୍ତ ଯୋଉ ରଖିଛନ୍ତି ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଯୋଉ ସବୁ ସାଙ୍କସନ ଲଗାଇଛନ୍ତି ରୁଷ ଉପରେ ତାକୁ ହଟାଯିବ, ଇଏ ମଧ୍ୟ ଗୋଟେ ବଡ଼ ସର୍ତ୍ତ ରଖିଛନ୍ତି। ଏବେ ଯେହେତୁ ରୁଷ ଉପରେ ଅନେକ ସାଙ୍କସନ ଲାଗିଛି, ରୁଷ ବହୁ ଜାଗାକୁ ଆଗଭର ମଧ୍ୟ ହେଇପାରୁନାହିଁ, ଆପଣଙ୍କୁ ଲାଗୁଛି ସେଇ ପ୍ରେସର ମଧ୍ୟ ଓଭରବିଲ୍ଡ ହେଉଛି କି ପୁଟିନଙ୍କ ଉପରେ, ରୁଷ ଉପରେ, ଯେଉଁଥିପାଇଁ କି ଇଏ ଗୋଟେ ପଦକ୍ଷେପ ନେଇଥାଇ ପାରନ୍ତି ପୁଟିନ?
ନିଶ୍ଚିତ ଭାବରେ ଗତ 2 ବର୍ଷ ହେଲା ରୁଷିଆର ଯୋଉ ଅର୍ଥନୈତିକ ଅବସ୍ଥା ବହୁତ ଖରାପ ହେବାକୁ ଲାଗିଛି, ବହୁତ ଇଣ୍ଟରନ୍ୟାସନାଲ ସାଙ୍କସନ୍ସ ଇମ୍ପୋଜ ହେଇଛି, ଆମେରିକା ତାର ଆସେଟ୍ସ ଗୁଡାକୁ ଫ୍ରିଜ କରିଦେଇଛି। ତେଣୁ ରୁଷିଆ ନିହାତି ଭାବରେ ଗୋଟେ ବହୁତ ଇକୋନୋମିକ ପରିସ୍ଥିତି ଖରାପ ଆଡକୁ ଯାଉଛି। ତେଣୁ ତାର ଯୋଉ ଡିମାଣ୍ଡଟା ରହିଛି, ହୁଏତ ଏଇ ପଏଣ୍ଟରେ ଆମେରିକା ଏବଂ ୟୁକ୍ରେନ ରାଜି ହେଇପାରନ୍ତି। ଆଉ ଏମିତି ଦେଖିଲେ ୟୁକ୍ରେନକୁ 50 ବିଲିୟନ ଡଲାରର ଆସିଷ୍ଟାନ୍ସ ବି ମିଳୁଛି ଆମେରିକାଠୁ ଏଇ ଚୁକ୍ତି ଦ୍ଵାରା। ତେଣୁ ଯଦି ସେଇ ପଏଣ୍ଟରେ ଉଭୟ ରାଜି ହେବେ ଯେ ହଁ ଠିକ ଅଛି, ରଷିଆ ଯୁଦ୍ଧ ବିରତି ଘୋଷଣା କରିବା ଆଉ ତାକୁ ଯୋଉ ଇକୋନୋମିକ ସାଙ୍କସନ ଇମ୍ପୋଜ ହେଇଛି ସେଇଟା ୱିଡ୍ର ହବ, ସେଇଟା ଗୋଟେ ରିଅଲିଷ୍ଟିକ ପଏଣ୍ଟ, ରାଜି ହୁଏତ ଏଇ ପଏଣ୍ଟ।
ପ୍ରଫେସର ମିଶ୍ର, ଯେମିତି ଆପଣ ମଧ୍ୟ କହିଲେ, ଗୋଟିଏ ସର୍ତ୍ତ ପୂରଣ ହେଲେ ବି ପୁଟିନ ରାଜି ହେବେ କି ନାହିଁ ଯୁଦ୍ଧ ବିରାମ ପାଇଁ ତାକୁ ମଧ୍ୟ ଦେଖିବାର କଥା, କାରଣ ଅନେକ ସର୍ତ୍ତ ରଖିଛନ୍ତି ପୁଟିନ ଏବଂ ଯାହାକି ୟୁକ୍ରେନ ପାଇଁ, ଜେଲେନ୍ସ୍କିଙ୍କ ପାଇଁ ରିଅଲିଷ୍ଟିକ ନ ହୋଇପାରେ, ୟାକୁ ଆକ୍ସେପ୍ଟ ନ କରିପାରନ୍ତି ଜେଲେନ୍ସ୍କି। ତେବେ ଜେଲେନ୍ସ୍କିଙ୍କ ତରଫରୁ, ୟୁକ୍ରେନ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ବି ସୂଚନା ଆସିନାହିଁ ପୁଟିନଙ୍କ ସର୍ତ୍ତ ଉପରେ, କିନ୍ତୁ ଇଏ ସମଗ୍ର ବିଶ୍ୱ ପାଇଁ ଗୋଟେ ଶୁଭଙ୍କର ଖବର ହୋଇପାରେ ଯେ ଯୁଦ୍ଧ ବନ୍ଦ କରିବାକୁ, ଯୁଦ୍ଧ ବିରାମ ଲଗାଇବାକୁ ରାଜି ହୋଇଛନ୍ତି ପୁଟିନ। ହଁ, ଏଥିପାଇଁ ସେ କିଛି ସର୍ତ୍ତ ରଖିଛନ୍ତି, ଯେଉଁ ସର୍ତ୍ତକୁ ହୁଏତ ୟୁକ୍ରେନ, ଜେଲେନ୍ସ୍କି ପୁରା ନ କରିପାରନ୍ତି ବା ଏଥିରେ ରାଜି ନ ହୋଇପାରନ୍ତି, ଏବଂ ଯଦି ରାଜି ନ ହେଉଛନ୍ତି ତାହେଲେ ଏ ଯୁଦ୍ଧ ଆଗକୁ ଆହୁରି ବଢ଼ିବ। କିନ୍ତୁ ଯଦି କିଛି ଗୋଟେ ବାଟ ବାହାରୁଛି, ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ, ତାହେଲେ ଇଏ ସମଗ୍ର ବିଶ୍ୱ ପାଇଁ ଗୋଟେ ଶୁଭଙ୍କର ଖବର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।